ନମସ୍କାର ଦର୍ଶକ ବନ୍ଧୁ, ଆଜି ଦିନର ବଡ଼ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ବନ୍ଦ ହେବ ମଦ କାରବାର, ରଣହୁଙ୍କାର ଦେଲେଣି ବିଧାୟକ। ଚାରିଆଡ଼େ ବଢ଼ି ଚାଲିଛି ମଦ କାରବାର, ଯାହାକି ସିଧାସଳଖ ଭାବରେ ଆମର ସାମାଜିକ ଜୀବନ ଓ ଆର୍ଥିକ ବିକାଶକୁ ପ୍ରଭାବିତ କରୁଛି। ତେଣୁ ଏଥିରେ କେମିତି ବ୍ରେକ୍ ଲାଗିବ, ସେଥିପାଇଁ ଆଗକୁ ହେବାକୁ ଯାଉଛି ବଡ଼ ଆନ୍ଦୋଳନ। ଗାଁଠୁ ସହର ସବୁଠି ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତି ସହଜରେ ଓ ହାତ ପାହାନ୍ତାରେ ମିଳୁଥିବାରୁ ଯିଏ ଯେଉଁଠି ପାଇଲା ମଦ ପିଉଛନ୍ତି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶନିବାର ଦିନ ବେଆଇନ ନିଶା କାରବାର ଉପରେ ରୋକ ଲାଗିବ ବୋଲି କହିଥିଲେ, ଯାହାକୁ ସ୍ୱାଗତ କରିଛନ୍ତି ନିଶା ନିବାରଣ କର୍ମୀ। ଏଥିସହ ନିଶା କାରବାର ବନ୍ଦ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, କେମିତି ଶେଷ ହେବ eKYC? 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଦିନ ଗଡୁଛି, ହେଲେ ସରୁନି eKYC ପ୍ରକ୍ରିୟା। ଟିପ ଚିହ୍ନଠାରୁ ଆଧାର ଲିଙ୍କ ସମସ୍ୟା ତ ଖୁନ୍ଦି ହୋଇଛି, କିନ୍ତୁ ଏସବୁକୁ ବଳି ଯାଇଛି ନେଟୱାର୍କ ସମସ୍ୟା, ଯାହା eKYC ସରି ନ ପାରିବା ପଛର ଏକ ବଡ଼ କାରଣ ହୋଇଛି। ତାରିଖ ପରେ ତାରିଖ ଗଡୁଛି, ହେଲେ ଶେଷ ହୋଇପାରୁନି eKYC ପ୍ରକ୍ରିୟା, ଯାହା ରାସନ କାର୍ଡ ହିତାଧିକାରୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏପରି ଭିତରେ ସାମ୍ନାକୁ ଆସିଛି ବିଧାନସଭା ତଥ୍ୟ। ରାଜ୍ୟରେ 91,176 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଏମିତିକି ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 375 ଗାଁରେ ନେଟୱାର୍କ ନାହିଁ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାରେ ବହୁ ଗାଁରେ ଆଜି ବି ପହଞ୍ଚି ପାରୁନି ନେଟୱାର୍କ, ଯାହା ରାସନ କାର୍ଡ eKYCର ବଡ଼ ସମସ୍ୟା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ବଡ଼ ଧରଣର ଯୁଦ୍ଧ ନେଇ ପ୍ରସ୍ତୁତ ହେଉଛି ରୁଷିଆ, ଆମେରିକୀୟ ସେନେଟର କରିଲେ ଦାବି। ୟୁକ୍ରେନ ରୁଷର ସାମରିକ ଘାଟିରେ ଭୟଙ୍କର ଆକ୍ରମଣ କରିବା ପରେ ବଡ଼ ଧରଣର ଯୁଦ୍ଧ ନେଇ ପ୍ରସ୍ତୁତ ହେଉଛନ୍ତି ଭ୍ଲାଦିମିର ପୁଟିନ। ଏ ନେଇ ଆମେରିକୀୟ ସେନେଟରମାନେ ଦାବି କରିଛନ୍ତି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ବୃହତ୍ତର ଯୁଦ୍ଧ ପାଇଁ ପ୍ରସ୍ତୁତ କରୁଛନ୍ତି। ଏହା ସହ ସେନେଟରମାନେ ଭାରତ ଏବଂ ଚୀନକୁ ରୁଷିଆ ସହିତ ବାଣିଜ୍ୟ ସମ୍ପର୍କ ଜାରି ରଖିଥିବା ନେଇ ମଧ୍ୟ ସାବଧାନ କରାଇଛନ୍ତି। ପରବର୍ତ୍ତୀ ଖବର, ଭୁଲ କଲା ପ୍ରଶାସନ, କଷ୍ଟ ଭୋଗୁଛନ୍ତି ହିତାଧିକାରୀ। ବର୍ଦ୍ଧିତ ଭତ୍ତା ଟଙ୍କା ଫେରସ୍ତ କର, ନହେଲେ ଭତ୍ତା ବନ୍ଦ ହେବ କହି 85% ଦିବ୍ୟାଙ୍ଗଙ୍କ ଭତ୍ତା ବନ୍ଦ କରିଦେଲା ବ୍ଲକ ପ୍ରଶାସନ, ଚିନ୍ତାରେ ହିତାଧିକାରୀ। ବାଲିଆପାଳ ବ୍ଲକ ପ୍ରଶାସନର ବିଚିତ୍ର ନୀତି। ପ୍ରଥମେ ବର୍ଦ୍ଧିତ ଭତ୍ତା ପାଇବାର ମନୋନୀତ ହୋଇଥିବା କହି ଭତ୍ତା ଦେଲେ, ପରେ ଭୁଲ ବଶତଃ ଦିଆଯାଇଥିବାରୁ ଫେରସ୍ତ ଦେବାକୁ କହି ବନ୍ଦ କରିଦେଲେ। ଅସହାୟ, ଗରିବ ଏବଂ ଭିନ୍ନକ୍ଷମ ଲୋକେ ଖର୍ଚ୍ଚ କରିଦେଇଥିବା ଅର୍ଥ ଫେରାଇବା ନେଇ ଚିନ୍ତାରେ। ପ୍ରଶ୍ନ ଉଠିଛି, ପ୍ରଶାସନ ପକ୍ଷରୁ କେମିତି ଏମିତି ଭୁଲ ହେଲା, ଆଉ ଏହାର ପରିଣାମ ହିତାଧିକାରୀମାନେ କାହିଁକି ସହିବେ? ଏଥିସହ ଘଟଣାର ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପରବର୍ତ୍ତୀ ଖବର, ଏହି ସପ୍ତାହ ମଧ୍ୟାହ୍ନ ଓ ସନ୍ଧ୍ୟାରେ ହୋଇପାରେ କାଳବୈଶାଖୀ ବର୍ଷା। ବିଗତ କିଛି ଦିନ ଧରି ରାଜ୍ୟବ୍ୟାପୀ ବର୍ଷା ଜାରି ରହିଲା ପରେ ଏବେ ପୁଣି ଖରା ଆରମ୍ଭ ହୋଇଯାଇଛି। ଗ୍ରୀଷ୍ମ ଋତୁ ଜାରି ଥିବାରୁ ଆହୁରି କିଛି ଖରା ହେବ ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଜ୍ଞାନ ପକ୍ଷରୁ ପ୍ରେସ୍ ରିଲିଜ ଜାରି କୁହାଯାଇଛି ଯେ ଆଗାମୀ 7 ଦିନ ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ତେବେ ଆଜି ରାଜ୍ୟର କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖ ଓ 5 ତାରିଖରେ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତା 4 ତାରିଖ ଓ 5 ତାରିଖରେ ଗରମ ଓ ଗୁଳୁଗୁଳି ନେଇ ରାଜ୍ୟର କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 4 ତାରିଖରେ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ସେହିପରି 5 ତାରିଖରେ ଗରମ ଓ ଗୁଳୁଗୁଳି ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, 11ରୁ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଆଉଟସୋର୍ସିଂ ଛଟେଇ ସ୍ୱାସ୍ଥ୍ୟ କର୍ମଚାରୀ। ଆସନ୍ତା 11ରୁ ନବରଙ୍ଗପୁର ଜିଲ୍ଲା ଛଟେଇ ଆଉଟସୋର୍ସିଂ ସ୍ୱାସ୍ଥ୍ୟ କର୍ମଚାରୀ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ 70 ଜଣ ଛଟେଇ କର୍ମଚାରୀ ଏକ ସ୍ମାରକପତ୍ର ଦେଇଛନ୍ତି। ସେମାନଙ୍କ ଅଭିଯୋଗ କରିଛନ୍ତି ଯେ 2024 ଜାନୁଆରୀ ମାସରେ ପର୍ଯ୍ୟାୟକ୍ରମେ 6 ଜଣ ଫାର୍ମାସିଷ୍ଟ, 29 ଜଣ ନର୍ସିଂ ଅଫିସର, 2 ଜଣ ଲାଇବ୍ରେରୀ ଟେକ୍ନିସିଆନଙ୍କୁ ଚାକିରିରୁ ଛଟେଇ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପୁନଃ ଥଇଥାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ତେଣୁ ଆସନ୍ତା ଜୁନ 11ରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ଆଗରେ ପୁଣି ଆରତ୍ର ଅନଶନ କରିବ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଗୁପ୍ତ ଭଣ୍ଡାରକୁ ଟାର୍ଗେଟ କରିଛି ଭାରତ, ସୁଡ଼ଙ୍ଗରେ ଚୀନର ବି ରହିଥିଲା ଅସ୍ତ୍ର। ଭାରତ ଓ ପାକିସ୍ତାନ ମଧ୍ୟରେ କିଛି ସମୟ ଧରି ଚାଲିଥିବା ସାମରିକ ସଂଘର୍ଷ ସମୟରେ।
ସୋସିଆଲ ମିଡିଆରେ ଏକ ଚର୍ଚ୍ଚା ଜୋର ଧରିଥିଲା ଯେ ଭାରତ ପାକିସ୍ତାନ କିରାନା ହିଲ୍ସରେ ଥିବା ପରମାଣୁ ସଂଯନ୍ତ୍ରକୁ ଟାର୍ଗେଟ କରିଛି। ତେବେ ଭାରତୀୟ ବାୟୁସେନାର Director General of Air Operations Air Marshal A K ଯାହା କଥିତ ରୂପେ କିରାନା ହିଲ୍ସ ତଳେ ଥିବା ପରମାଣୁ ଭଣ୍ଡାର ସହ ଜଡ଼ିତ। ଏହା ବ୍ୟତୀତ ଏକ ଖବର ମଧ୍ୟ ରହିଛି ଯେ ଚୀନ ମଧ୍ୟ ଏହି ସ୍ଥାନରେ ନିଜର ହତିଆର ଲୁଚାଇ ରଖିଛି। ପରବର୍ତ୍ତୀ ଖବର, ସିକିମରେ ବର୍ଷା, ଭୂସ୍ଖଳନ, ଫସି ରହିଛନ୍ତି 1500 ପର୍ଯ୍ୟଟକ। ଉତ୍ତର ପୂର୍ବ ରାଜ୍ୟରେ ବର୍ଷା, ମୃତ୍ୟୁ ସଂଖ୍ୟା 31 ଛୁଇଁଲା। ଉତ୍ତର ସିକିମରେ ବର୍ଷା ବିପର୍ଯ୍ୟୟ କାରଣରୁ ଜଟିଳ ସ୍ଥିତି ଦେଖିବାକୁ ମିଳିଛି। ମଙ୍ଗନ ଜିଲ୍ଲାରେ ଲାଇଚେନ୍ ଓ ଲାଚୁଙ୍ଗ ଉପତ୍ୟକାରେ ପ୍ରାୟ 1500 ପର୍ଯ୍ୟଟକ ଫସି ରହିଛନ୍ତି। ଲଗାଣ ବର୍ଷା, ଭୂସ୍ଖଳନ ଓ ତିସ୍ତା ନଦୀରେ ବଢୁଥିବା ପାଣି ଯୋଗୁଁ ଅଣାୟତ୍ତ ସ୍ଥିତି ଉପୁଜିଛି। ଉଭୟ ଯାତାୟାତ ଓ ଉଦ୍ଧାର କାର୍ଯ୍ୟ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଗତ 3 ଦିନ ମଧ୍ୟରେ ବନ୍ୟା, ଭୂସ୍ଖଳନ ଓ ବ୍ୟାପକ କ୍ଷୟକ୍ଷତି ଜନିତ ମୃତ୍ୟୁ ସଂଖ୍ୟା 31ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପଟି ଦିଅଁରେ ଆଦ୍ୟ ସ୍ପର୍ଶ, ନୂଆ ବସ୍ତ୍ରରେ ଖଡ଼ି ଅଠା ଲେପନ। ଅଣସର ଘରେ ଅସୁସ୍ଥ ଶ୍ରୀ ବିଗ୍ରହ ବିଜେ ପରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ। ଅଣସର ତାଟି ବନ୍ଧା ହେବା ପରେ 14 ଦିନ ଚାଲିବ ଅଣସର ନୀତି। ଏହି ପରିପ୍ରେକ୍ଷୀରେ ପଟି ଦିଅଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ପାରମ୍ପରିକ ବିଧି ମୁତାବକ ଶୀତଳ ଷଷ୍ଠୀରେ ପଟି ଦିଅଁରେ ଆଦ୍ୟ ସ୍ପର୍ଶ ହୋଇଯାଇଛି। ନୂଆ ବସ୍ତ୍ରରେ ଖଡ଼ି ଓ ଅଠା ଲେପନ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ସିଭିଲ ଡିଫେନ୍ସକୁ ମଜବୁତ କରିବା ପାଇଁ ପଦକ୍ଷେପ ଆରମ୍ଭ, ଯୁଦ୍ଧ ବେଳେ ଉଦ୍ଧାର କୌଶଳ ପ୍ରଶିକ୍ଷଣ। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଓଡ଼ିଶା ରାଜ୍ୟ ସରକାର ଓଡ଼ିଶା ସିଭିଲ ଡିଫେନ୍ସକୁ ମଜବୁତ କରିବା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବରାମୁଣ୍ଡା ସ୍ଥିତ ଅଗ୍ନିଶମ ଏବଂ ବିପର୍ଯ୍ୟୟ ପ୍ରଶମନ ତାଲିମ କେନ୍ଦ୍ରରେ ସିଭିଲ ଡିଫେନ୍ସ ସ୍ୱେଚ୍ଛାସେବୀଙ୍କ ପାଇଁ ଦିନିଆ ପ୍ରଶିକ୍ଷକ ତାଲିମ କର୍ମଶାଳା ଆରମ୍ଭ ହୋଇଛି। ଯୁଦ୍ଧ ସମୟରେ ଶତ୍ରୁ ପକ୍ଷର ବିମାନ, ଡ୍ରୋନ୍ ଆକ୍ରମଣ, ଶତ୍ରୁ ପକ୍ଷରୁ ସୋସିଆଲ ମିଡିଆରେ ବିଶୃଙ୍ଖଳା ସୃଷ୍ଟି ଆକ୍ରମଣରେ ସାଧାରଣ ଲୋକଙ୍କ ଧନଜୀବନ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସିକିମ ଦୁର୍ଘଟଣା, 4 ଦିନ ପରେ ବି ଇତିଶ୍ରୀଙ୍କ ପତ୍ତା ମିଳୁନି। ସିକିମ ଦୁର୍ଘଟଣାରେ ନିଖୋଜ ଥିବା ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କର ତିନି ଜଣ ସମ୍ପର୍କୀୟଙ୍କ ପତ୍ତା ମିଳୁନି। ଦୁର୍ଘଟଣାକୁ 4 ଦିନ ବିତିଗଲାଣି। ସାଙ୍ଗରେ ଯାଇଥିବା ସମ୍ପର୍କୀୟଙ୍କ ଆଖିରେ ଲୁହ, ଛାତିରେ କୋହ। ସେପଟେ ଭଉଣୀ, ଭଣଜା ଓ ଭାଇ ବୋହୂଙ୍କୁ ଗ୍ୟାଙ୍ଗଟକରେ ଅପେକ୍ଷା କରିଛନ୍ତି ବଡ଼ ଭାଇ ଶିଶିର ନାୟକ। ବିଜେପି ନେତ୍ରୀ ଇତିଶ୍ରୀ, ତାଙ୍କ ବଡ଼ ପୁଅ ସାହିଲ, ସାନ ଭାଇ ଅଜିତ, ସାନ ଭାଉଜ ସୁନିତା ନିଖୋଜ ହେବାର 4 ଦିନ ବିତିଯାଇଛି। ପରବର୍ତ୍ତୀ ଖବର, ସୁନା ଋଣ ନିୟମ ବଦଳାଇଲା ଆରବିଆଇ, ଏବେ ଏହି ଲୋକମାନଙ୍କୁ ମିଳିବ ନାହିଁ ଗୋଲ୍ଡ ଲୋନ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ଗୋଲ୍ଡ ଲୋନ୍ ଅର୍ଥାତ୍ ସୁନା ଉପରେ ଋଣ ସମ୍ପର୍କରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ନୂତନ ନିୟମ ଅନୁଯାୟୀ ଆରବିଆଇ ବ୍ୟାଙ୍କଗୁଡ଼ିକୁ କହିଛି ଯେ ଏବେ କେବଳ ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ସୁନା ମୁଦ୍ରା ବଦଳରେ ସୁନା ଋଣ ଦିଆଯାଇପାରିବ। ଆରବିଆଇ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁମାନଙ୍କ ପାଖରେ ସୁନା ବାର, ବୁଲାନ କିମ୍ବା ଇଣ୍ଡନ ଅଛି, ସେମାନଙ୍କୁ ସୁନା ଋଣ ମିଳିବ ନାହିଁ। ଅର୍ଥାତ୍ କେବଳ ଯେଉଁମାନଙ୍କ ପାଖରେ ସୁନା ଅଳଙ୍କାର କିମ୍ବା ମୁଦ୍ରା ଅଛି, ସେମାନେ ସୁନା ଋଣ ପାଇପାରିବେ। ପରବର୍ତ୍ତୀ ଖବର, ବାରମ୍ବାର ଅନଲାଇନରେ ବ୍ୟାଙ୍କ ବାଲାନ୍ସ ଚେକ୍ କରୁଥିଲେ ସାବଧାନ। ଏବେ ମନଇଚ୍ଛା ଆକାଉଣ୍ଟ ଯାଞ୍ଚ କରିପାରିବେ ନାହିଁ। ପାଖରେ ଟଙ୍କା ରଖି ଭୟଭୀତ ହେବାର କାରଣ ନାହିଁ। ଅଗଷ୍ଟରୁ ୟୁପିଆଇ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଅନଲାଇନ ପେମେଣ୍ଟ ଆପ୍ ଯେପରିକି ଫୋନପେ, ଗୁଗଲ ପେ ଓ ପେଟିଏମ୍ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏନପିସିଆଇ ଏହି ପ୍ରତିବନ୍ଧକ ଲଗାଇବାକୁ ଯାଉଛି। ସୂଚନା ଅନୁଯାୟୀ ୟୁପିଆଇ ଉପରେ ଅଧିକ ଲୋଡ ପଡୁଥିବାରୁ ନେଟୱାର୍କ ଫ୍ରି କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଜିଏସଟି ବୃଦ୍ଧି ନଗଣ୍ୟ, ମେରେ 5108 କୋଟି ସଂଗ୍ରହ। ସାମଗ୍ରୀ ଓ ସେବା ଟିକସ ଜିଏସଟି ସଂଗ୍ରହରେ ଓଡ଼ିଶାରେ ନଗଣ୍ୟ 2% ବୃଦ୍ଧି ହୋଇଛି। କେନ୍ଦ୍ର ସରକାରଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ମେରେ ଓଡ଼ିଶାରେ 5108 କୋଟି ଟଙ୍କାର ଜିଏସଟି ସଂଗ୍ରହ କରାଯାଇଛି। ଏହା 2024 ମେରେ ସଂଗ୍ରହ କରାଯାଇଥିବା 5027 କୋଟି ଟଙ୍କା ତୁଳନାରେ ମାତ୍ର 2% ଅଧିକ। ପରବର୍ତ୍ତୀ ଖବର, ହସିନାଙ୍କ ବିରୋଧରେ ଗଣହତ୍ୟା ଅଭିଯୋଗ, ମାନବତା ବିରୋଧୀ ଅପରାଧରେ ମୃତ୍ୟୁଦଣ୍ଡ ମିଳିପାରେ, ଆଇସିଟିରେ ଦାୟର ହେଲା ଅଭିଯୋଗ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ମାନବିକତା ବିରୋଧୀ ଅପରାଧ ଅଭିଯୋଗ ଦାୟର ହୋଇଛି। ହସିନା ସିଧାସଳଖ ଗଣହତ୍ୟା ଅପରାଧରେ ସମ୍ପୃକ୍ତ ବୋଲି ଦର୍ଶାଇ ବାଂଲାଦେଶର ଅନ୍ତର୍ଜାତୀୟ ଅପରାଧ ଅଦାଲତ ଆଇସିଟିରେ ଅଭିଯୋଗ ଫର୍ଦ୍ଦ ଦାଖଲ କରାଯାଇଛି। ଗତ ବର୍ଷ ଜୁଲାଇ ମାସରେ ବିଦ୍ରୋହ ସମୟରେ ବିକ୍ଷୋଭକାରୀଙ୍କ ଉପରେ ହୋଇଥିବା ବର୍ବରତାକୁ ନେଇ ଏଭଳି ଅଭିଯୋଗ ହୋଇଛି। ହସିନା ଏହି ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ତମାଖୁ ସେବନରେ ଏକ ନମ୍ବର କଟକ। କଟକରୁ 18,000, ଭୁବନେଶ୍ୱରରୁ 4000 ଖିଲାପି। ନିଷେଧାଦେଶ ଜାରି ହୋଇଥିବା ତମାଖୁ ଜାତୀୟ ପଦାର୍ଥ ସେବନରେ କଟକ ଏକ ନମ୍ବରରେ ରହିଛି। କଟକରେ 2016ରୁ 2020 ଯାଏଁ 18,652 ଜଣଙ୍କ ନିକଟରୁ 17,02,640 ଟଙ୍କା ଜରିମାନା ଆଦାୟ ହୋଇଛି। ଭୁବନେଶ୍ୱରରେ 4714 ଜଣଙ୍କ ନିକଟରୁ 4,80,750 ଟଙ୍କା ଜରିମାନା ଆଦାୟ କରାଯାଇଛି। କମିଶନରେଟ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ ସମୟରେ ଏ ପ୍ରକାର ଚିତ୍ର ଉଦ୍ବେଗ ସୃଷ୍ଟି କରିଛି। ଯୁବକଙ୍କ ଅପେକ୍ଷା ବୟସ୍କମାନେ ଅଧିକ ମାତ୍ରାରେ ତମାଖୁ ଜାତୀୟ ପଦାର୍ଥ ବ୍ୟବହାର କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଶ୍ରେୟସ ଆୟରଙ୍କ ବିସ୍ଫୋରକ ପ୍ରଦର୍ଶନ, 11 ବର୍ଷ ପରେ ଫାଇନାଲରେ ପ୍ରବେଶ କଲା ପଞ୍ଜାବ କିଙ୍ଗସ। 11 ବର୍ଷ ପରେ ପଞ୍ଜାବ କିଙ୍ଗସ ଆଇପିଏଲର ଫାଇନାଲରେ ପ୍ରବେଶ କରିଛି। ଦଳ କ୍ୱାଲିଫାୟର 2ରେ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ପରାସ୍ତ କରିଛି। 2 ଘଣ୍ଟାରୁ ଅଧିକ ସମୟ ବର୍ଷା ଯୋଗୁଁ ବିଳମ୍ବ ହେବା ପରେ ମ୍ୟାଚ୍ ଆରମ୍ଭ ହୋଇଥିଲା। ପଞ୍ଜାବ କିଙ୍ଗସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଚଳିତ ମ୍ୟାଚ୍ର ବିଜେତା ପଞ୍ଜାବ ଆସନ୍ତା ଜୁନ୍ 3 ତାରିଖରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଆରସିବି ବିପକ୍ଷରେ ଫାଇନାଲରେ ମୁକାବିଲା କରିବ। ତେବେ ଦର୍ଶକ ବନ୍ଧୁ, ଆଜି ଦିନର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।